ବନ୍ଦେ ପୁରୁଷୋତ୍ତମମ୍। ଗତିର୍ଭକ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଭୂଧାତା ସଦ୍ଗୁରୁସ୍ତ୍ୱಂ ନମସ୍ତୁତେ। ମୂକಂ କରତି ବାଚାଲಂ ପଙ୍ଗୁଲଙ୍ଗତି ଗିରିಂ ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବମ୍। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର ଜଗଜ୍ଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦା ତଥା ଇଷ୍ଟ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ ଏବଂ ମୋର ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଆକୁ ମୋର ଯଥାମାନେ ଯଥାସ୍ଥାନେ ପ୍ରଣାମ ନିବେଦନ କରେ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ। ଆଜିର ବିଷୟବସ୍ତୁଟି ହେଲା, ଗୁରୁଙ୍କର ଶରଣାପନ୍ନ ହେଲେ କିପରି ଜଣେ ମଣିଷ ତା'ର ନିଜ ଜୀବନର ପରିଭାଷାଟାକୁ ବଦଳାଇ ଦେଇ ଏ ସଂସାରରେ ଜଣେ ସୁନ୍ଦର ମଣିଷରେ ରୂପାନ୍ତରିତ ହୁଏ, ତା ମୁଁ ଏଠାରେ ତୋଳି ଧରିବାକୁ ଚେଷ୍ଟା କରିଛି। ଏକଦା ଜଣେ ଗୁରୁ ଭାଇଙ୍କର ପୁଅ ସିନେମା ଦେଖିବା ପାଇଁ ବହୁତ ପସନ୍ଦ କରେ। ବାପା ମାଆଙ୍କ ପାଖରୁ ପଇସା ଚୋରି କରି ସିନେମା ଦେଖେ। ଏକଥା ତା'ର ବାପା ଆଉ ମା ଶ୍ରୀ ଶ୍ରୀ ଠାକୁରଙ୍କୁ ଆସି ନିବେଦନ କରୁଛନ୍ତି, ତାଙ୍କ ପୁଅ ପାଠ ପଢ଼ାରେ ମନ ନ ଦେଇ ସିନେମା ବାର ବାର ଦେଖୁଛି। ଏକଥା ଶ୍ରୀ ଶ୍ରୀ ଠାକୁର ଶୁଣି ପିଲାଟିକୁ ଡକାଇ ପଠାଇଲେ। ପିଲାଟି ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରି ନୀରବରେ ଦଣ୍ଡାୟମାନ ହେଲା। ଶ୍ରୀ ଶ୍ରୀ ଠାକୁର ତାକୁ ଦରଦ ଭରା କଣ୍ଠରେ କହୁଛନ୍ତି, ବାବୁରେ, ତୁମକୁ ସିନେମା ଦେଖିବା ପାଇଁ ମନା ନାହିଁ। ତୁମକୁ ସିନେମା ଦେଖିବା ପାଇଁ ଗୋଟିଏ ନିୟମ ମାନିବାକୁ ହେବ। ପିଲାଟି ଖୁସି ହୋଇ ଶ୍ରୀ ଶ୍ରୀ ଠାକୁରଙ୍କ ମୁହଁକୁ ଚାହିଁଲା। ନିୟମଟି ଏହା, ମୁଁ ତୁମକୁ ପଇସା ଦେବି ସିନେମା ଦେଖିବା ପାଇଁ, କିନ୍ତୁ ତୁମେ ସିନେମା ଦେଖିସାରି ଯାହା ଜାଣିଲ ମୋ ପାଖରେ ବସି ସମସ୍ତ ବିଷୟବସ୍ତୁକୁ ତୋଳି ଧରିବ। ପିଲାଟି ମହା ଖୁସିରେ ରାଜି ହୋଇଗଲା। ଧୀରେ ଧୀରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରୁ ପଇସା ନେଇ ସିନେମା ଦେଖେ ଏବଂ ସିନେମାର ବିଷୟବସ୍ତୁକୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ତୋଳି ଧରେ। କାଳକ୍ରମେ ଶ୍ରୀ ଶ୍ରୀ ଠାକୁର ତାକୁ ଡାକି କହିଲେ, ବାବୁରେ, ଭକ୍ତଗଣଙ୍କ ଭିଡ଼ ଲାଗି ରହିଛି, ତୁମର ସିନେମା ବିଷୟରେ ଗଳ୍ପ ଶୁଣିବାକୁ ସମୟ ହେଉନି। ତୁମେ ଗୋଟିଏ କାମ କର, ତୁମେ ସିନେମାରେ ଯାହା କିଛି ଦେଖିଲ ତାକୁ ଗୋଟେ କାଗଜରେ ଲେଖି ଆଣି ଦିଅ, ମୁଁ ସମୟ ବାହାର କରି ତାକୁ ପଢ଼ିଦେବି। ପିଲାଟି ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ କଥାରେ ରାଜି ହୋଇଗଲା। ସେ ଲେଖିବାରେ ବ୍ୟସ୍ତ, ଲେଖିବାକୁ ଲାଗିଲା। ତା ପରଦିନ ତାର ଲେଖା ଗୁଡ଼ିକ ଏତେ ସୁନ୍ଦର ଥିଲା ଯେ ଗୁରୁ ଭାଇମାନେ ପଢ଼ି ବହୁତ ପ୍ରଶଂସା କରିବାକୁ ଲାଗିଲେ। ଏତେ ସୁନ୍ଦର ଶ୍ରୀ ଶ୍ରୀ ଠାକୁର ତାହା ଜାଣିବାକୁ ପାଇଲେ। ଆଗରୁ କଲିକତାରେ ଥିଏଟର ହେଉଥିଲା। ତାର ଲେଖା ଥିଏଟର ପାର୍ଟିର ମାଲିକ ପାଖକୁ ପଠାଗଲା। ତାର ସ୍କ୍ରିପ୍ଟ ପଢ଼ି ମାଲିକ ଭାରି ଖୁସି ହୋଇଗଲେ ଏବଂ ତାର ଲେଖା ମଗାଇ ତାଙ୍କୁ ଥିଏଟର ପାର୍ଟିରେ ପରିବେଷଣ କରାଗଲା। ସେତେବେଳେ ସମୟରେ ତାର ପାରିଶ୍ରମିକ ବାବଦରେ 50,000 ଟଙ୍କା ପ୍ରାପ୍ୟ ପାଇଲା ସେ ପିଲାଟି। ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ପୁରୁଷୋତ୍ତମ ବୈଶିଷ୍ଟ୍ୟ ପାଳିଆ ପୁରୟମାଣ ମଣିଷ। ମଣିଷ ଭିତରେ ଥିବା ତାର ଗୁର ବିଭାଗକୁ ସେ ପରିପ୍ରକାଶ କରି ତାର ଜୀବନର ଚକ୍ରକୁ ବଦଳାଇ ଦେଇପାରନ୍ତି। କିନ୍ତୁ ସେ ଯଦି ତାଙ୍କର ଶରଣାଗତ ହୁଏ, ତାଙ୍କଠାରେ ସମର୍ପଣ ନ ହେବା ପର୍ଯ୍ୟନ୍ତ, ତାଙ୍କ ସହିତ ଯୋଗ ନହେଲେ ମଣିଷ ଆଲୋକିତ ହୋଇପାରେ ନା। ତେଣୁ ତ କୁହାଯାଏ, ଗୁରୁ ବିନା ବାଟ ନାହିଁ, ପଇସା ବିନା ହାଟ ନାହିଁ, ବିନ୍ ସଦ୍ଗୁରୁ ବୃଥା ଜନମ ନର ନାରୀ, ଗୁରୁ ଜ୍ଞାନ ବିନା ସଂସାର ଅନ୍ଧାର ଭାରି। ଶ୍ରୀ ଶ୍ରୀ ଠାକୁର ଅର୍ଥାତ୍ ପଇସା ବିନା ଯେମିତି ହାଟ ନାହିଁ, ଗୁରୁ ବିନା ସେମିତି ବାଟ ନାହିଁ। ତେଣୁ ତ କୁହାଯାଏ, zero has no value if it not attach to any digit. That's like our life has no value if we are not attached to Guru. ଯେମିତିକି ଜିରୋ ଜିରୋ ହୋଇ ସେ ପର୍ଯ୍ୟନ୍ତ ରହିଥାଏ ଯେ ପର୍ଯ୍ୟନ୍ତ ସେ ଅନ୍ୟ ଡିଜିଟ୍ ସହିତ ଆଡ଼୍ ହୋଇନଥାଏ, ଠିକ୍ ସେହିପରି ଏ ମଣିଷଟା ମଣିଷ ହୋଇପାରେନି ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ସେ ଗୁରୁଗ୍ରହଣ ନ କରିଛି। ଯେମିତିକି କୌଣସି ଜ୍ଞାନ ଲାଭ କରିବାକୁ ହେଲେ, କୌଣସି ବିଦ୍ୟା ଜୀବନରେ ଅର୍ଜନ କରିବାକୁ ହେଲେ।
ଆମ ସମସ୍ତଙ୍କର ଗୋଟେ ନିଡ଼୍ ଥାଏ, ଗୁରୁର ଆବଶ୍ୟକତା ରହିଛି। ଯେମିତିକି ସାଧାରଣ ଲୋକଙ୍କର ବି ଗୁରୁର ଆବଶ୍ୟକତା ରହିଛି, ବିଦ୍ୟାଳୟରେ ଗୁରୁର ଆବଶ୍ୟକତା ରହିଛି, ପିତାମାତା ମଧ୍ୟ ଆମର ଗୁରୁ। ବଟ୍ ମୋ ଗୁରୁ ଯିଏକି ପାରମାର୍ଥିକ ଗୁରୁ, ଆଧ୍ୟାତ୍ମିକ ଗୁରୁ, ଅର୍ଥାତ୍ ସେ ସାଧାରଣ ଗୁରୁ ନୁହନ୍ତି, ଯିଏକି ସଦ୍ଗୁରୁ, ଯାହାକୁ କୁହାଯାଏ ସଦ୍ଗୁରୁ। ଆଉ ସଦ୍ଗୁରୁର ଆବଶ୍ୟକତା ଜୀବନରେ କେତେଟା, କମ୍ ସେ କମ୍ ଆମେ ସତ୍ସଙ୍ଗୀମାନେ ସେଇଟା ମର୍ମେ ମର୍ମେ ଅନୁଭବ କରିପାରୁ। ସଦ୍ଗୁରୁ ଯିଏକି କାଳ କାଳ ମହାକାଳରୁ ଆମକୁ ଉଦ୍ଧାର କରନ୍ତି, ସେ ମଉଳା ଗଛରେ ହସ ଫୁଟାନ୍ତି, ସେ ଭାଙ୍ଗି ଯାଇଥିବା ଘରକୁ ସଜାଡ଼ନ୍ତି, ସେ ଏ ଜୀବନଟାରୁ ସବୁକିଛି ଦୁଃଖ କଷ୍ଟକୁ ଲାଘବ କରି ମଧୁଛନ୍ଦରେ ପ୍ରବାହିତ କରିଦିଅନ୍ତି। ସେ ସଦ୍ଗୁରୁ ଯିଏ କି ମୋ ଠାକୁର ଅନୁକୂଳଚନ୍ଦ୍ର, ଯିଏକି ଏ ଘୋର କଳିକାଳରେ ଏ ଧରାପୃଷ୍ଠରେ ନରରୂପ ଧରି ଆସିଛନ୍ତି କେବଳ ଆମରିମାନଙ୍କ ପାଇଁ। ତେଣୁ ଆସନ୍ତୁ, ସଦ୍ଗୁରୁ ଗ୍ରହଣ କରି, ସତନାମ ମନନ କରି, ସତ୍ସଙ୍ଗର ଆଶ୍ରୟ କରି ଏ ଜୀବନଟାକୁ ମଧୁମୟ କରି ତୋଳିବା ଏବଂ ଏକ ସ୍ୱରରେ କହି ଉଠିବା, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ। ସମସ୍ତଙ୍କୁ ମୋର ଜୟଗୁରୁ।